ମୋ ସାଙ୍ଗରେ ମାଲିକ ଚିଟିଂ କଲା, କେମିତି ହେଲା ଦେଖିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମାନେ ମିଲୁ ମାଲିକ ମୋତେ ଫୋନ କରି କହିଲା, ତୁ ଆ, ମୁଁ ତୋତେ ଗାଡ଼ି ନେଇକି ମାର୍କେଟ ଛାଡ଼ିଦେବି, ତୁ ମାର୍କେଟ ପନିପରିବା କିଣିବୁ। ମୁଁ କହିଲା ହଉ। ମୁଁ କିଣିତେ ଗଲି ପନିପରିବା, ମାଲିକ ଛାଡ଼ି ଦେଇକି ମାଲିକ ଗଲା, କହିଲା, କିଣୁତା, ମୁଁ ଆଉଛି। ଆଉ ମୁଁ କିଣିଛି ସବୁ ପନିପରିବା କିଣିଲି। କିଣି ସାରିଲା ପରେ ସବୁ ପନିପରିବା ଦେଖିନି, ଭେରାଇଟି ଭେରାଇଟି ପନିପରିବା ଆଜି ପଡ଼ିଥିଲା। ଆମ ଦେଶୀ ବି କଇଁତ ପଡ଼ିଥିଲା ଏଠି। ଦେଖିକିରି ତ ୱା ହା, କଇଁତ ଦେଖି ସାରିଲା ପରେ ତାପରେ ମୁଁ ମାର୍କେଟରେ କିଛି ଆଣିବା କଥା ଘିନିକିରି ଆଇଲି। ଆଉ ଯୋଉ କୌଣସି ଜିନିଷ, ପିଆଜ, କାନ୍ଦା ପତ୍ର, ସବୁ ଧନିଆ ପତ୍ର ଘିନିକି ଆସି ମୁଁ ଆଉ ତେଜ ସଉଦା କିଛି ଆଣିବି। ସେ ତେଜ ସଉଦା କିଣିକିରି ମୁଁ ତେଲ ସାବୁନ ମୋ ପାଇଁ କିଣିକିରି ଘିନିକିରି ଆଇଲି। ତାର ଆଣିକିରି ତ ମାଲିକ ମତେ ହଇରାଣ କରିଦେଲା ଆଉ କହିଲା, ତୁ ଟେମ୍ପୁରେ ପଳା, ମୁଁ ଆଉ ଯିବିନି ଆଜି, କିସ କହିବି। ଆଉ ମୁଁ ଫେର ଟେମ୍ପୁ କରିକିରି ଯେ ଗଲି, ଯାଇକିରି ତ ଆଉ କିସ କରିବା, ଲେଟ୍ ହେଇଯାଇଥିଲା। ମୁଁ ସେଠି ଯାଇ ରୋଷେଇ ମୋଷେଇ କରିକି ଯାଇକିରି ଖାଇତେ ସାଲାଡ଼ ମାଲାଡ଼ ବନେଇ ସାର୍ ଖାଇତେ ପଳେଇଗଲି। କୁହନି କୁହନି, ଆଜି ତ ମାଲିକ ମୋ ହାତରେ ବହୁତ ଚିଟିଂ କଲା। ଆଉ ତମ ମାନଙ୍କ ସାଙ୍ଗରେ।